ଆରେ ଶାନ୍ତି, ଏ ସନିଆ, ଆରେ କୁଆଡେ ସବୁ ଗଲ? ଆରେ ଜଲ୍ଦି ଆସ, ଆରେ ଦେଖିବା ଆସ ଜଲ୍ଦି।
ଆରେ କଣ ହେଲା? କାହିଁକି ଚିଲଉଛ?
ହେରା ଭାଇ, କଣ ହେଲା ମ?
ଆରେ ଶୁଣ ଶୁଣ, ଗୋଟେ ବଡ ଖୁସି ଖବର, ତମେ ବି ଶୁଣିଲେ ଖୁସିରେ ନାଚି ଉଠିବ।
ଏ ଖୁସି ଖବର କଣ? ମୋ ପାଇଁ ସୁନା ହାରଟେ ଆଣିଛ ନା କଣ?
ଆରେ ନାଇଁ ଶାନ୍ତି, ମୁଁ ଗୋଟେ କାର କିଣିଛି। ମୋ ସାଙ୍ଗ 2 ଲକ୍ଷରେ କାରଟା ବିକୁଥିଲା, ମୁଁ ତାକୁ କଥା ବୁଲେଇକି ଲକ୍ଷେ ଟଙ୍କା ଦେଇ କାରଟା କିଣି ଆଣିଲି।
କଣ କହିଲ ଭାଇ, କାର?
ଆରେ ତମେ ସତ କହୁଛ?
ଆରେ ହଁ ଶାନ୍ତି, ମୁଁ ମିଛ କହୁନି, ଯାଅ ଦେଖିବ, କାର ଆମର ଗେଟ୍ ପାଖରେ ଥୁଆ ହେଇଛି।
ମୁଁ ଜାଣିଛି ପରା, ମୋ ସ୍ୱାମୀ ମୋର କୋଉ କଥାକୁ କାଟି ପାରିବେନି। ଥରେ କାର କିଣିବି ବୋଲି କହିଥିଲି ଯେ ସତକୁ ସତ କାର କିଣି ନେଇ ଆସିଲେ। ହେଇଟି ଚାଲୁନ, ଆମେ କୁଆଡେ ବୁଲିବାକୁ ଯିବା।
ଆରେ ସେ ପ୍ଲାନ୍ ବା ମୁଁ କରିସାରିଛି। ଆମେ ଏବେ ପୁରୀ ବୁଲିବାକୁ ଯିବା, ସେଠି ବୁଲିବାକୁ ବୁଲିବା ହେଇଯିବ ଆଉ ଗାଡି ପୂଜାଟା ବି ହେଇଯିବ ଆଉ।
ହେରା ଭାଇ, ତମେ ମତେ ନବନି?
ତତେ ନ ନେଲେ ତୋ ଅପା କଣ ମତେ ଛାଡିବ? ତୁ ବି ବାହାରେ, ସାଙ୍ଗ ହେଇକି ଯିବା। ଓହୋ, ଆରେ ଶାନ୍ତି, ସନିଆ, ଆରେ ଜଲ୍ଦି ବାହାର, ଆରେ ନହେଲେ ଆମେ ଫେରୁ ଫେରୁ ରାତି ହେଇଯିବ ଯେ।
ହେଇଟି ଚାଲ ଏଥର।
ଆରେ ବା ଶାନ୍ତି, ତମେ ପୁଣି ଡ୍ରେସ୍ ଆଉ ଚଷମା, ଓହ କଣ ଦେଖା ଯାଉଛ, ପୁରା ପୁରି ମଡର୍ନ ଗାର୍ଲ।
ହେଇଟି ଆମର କାର ଆସିଲାଣି ମାନେ ଆମକୁ ଏଥର ଷ୍ଟାଇଲରେ ଚଳିବାକୁ ପଡିବ।
ହେରା ଭାଇ, ମୁଁ ବି ଆସିଗଲି ଯେ।
ହଁ, ଆରେ ସନିଆ, ତୁ ବି ଶେଷରେ।
ହେରା ଭାଇ, ଫୁଲ ପ୍ୟାଣ୍ଟ ପିନ୍ଧି ସମୁଦ୍ର କୂଳରେ ବୁଲିଲେ ଲୋକମାନେ କହିବେ, ହେଇଠି ଦେଖ, ଏ ପିଲାଟା ଗାଁରୁ ଆସିଛି।
ଆଉ ଏବେ କହିବେ ଆଫ୍ରିକାରୁ ଆସିଛି ଆଉ। ହଉ ଚାଲ ଯିବା, ଚାଲ ଚାଲ। ଆରେ ସନିଆ, ସେ ମୁହଁଟା ବାହାରକୁ କାହିଁ କାଢିଛୁ?
ବୁଝିଲ ଭାଇ, ଲୋକମାନେ କେମିତି ଜାଣିବେ କହିଲ ଆମର ନୂଆ କାର ଆସିଛି ବୋଲି?
ହଁ।
ସନିଆ ଭାଇ, ଆଉ କୁଆଡେ ଯାଉଛ?
ହେରା ଜଗା ନା, ଏଇଟା ଆମର ନୂଆ କାର ମ, ଆମେ ପୁରୀ ଯାଉଛୁ।
ହେଁ, ନାଇଁ ମ।
ଆରେ ସନିଆ, କୁଆଡେ?
ଏଇଟା ଆମର ନୂଆ କାର ମ, ଆମେ ପୁରୀ ଯାଉଛୁ।
ସନିଆ ଭାଇ, ଓ ସନିଆ ଭାଇ, କୁଆଡେ ଯାଉଛ ମ?
ଆମେ ପୁରୀ ଯାଉଛୁ।
ଓହୋ, ଆରେ ସନିଆ, ଆରେ ଭିତରକୁ ଚୁପ୍ ହେଇକି ବସି ପାରୁନୁ? ବେଶୀ ରଙ୍ଗ ଦେଖାଉଛି।
ଓହୋ, କି ଗରମ! ହେଇଟି ଏସିଟା ଟିକେ ଦଉନ।
ଉଫ୍, ଆରେ ଆରେ ଥଣ୍ଡା ତ ଲାଗୁଛି, ବାହାରୁ ତ ଏତେ ଭଲ ପବନ ଆସୁଛି, ଆଉ ଏସି କଣ ହବ?
ହେଇଟି ଲୋକମାନେ କେମିତି ଜାଣିବେ ଆମ ଗାଡିରେ ଏସି ଅଛି ବୋଲି? ତମେ ଜଲ୍ଦି ଏସି ଲଗାଅ।
ହଉ ହଉ, ଲଗଉଛି।
ହେରା ଭାଇ, ଟିକେ ମ୍ୟୁଜିକ ଟା ଲଗଉନ। ବିନା ଗୀତରେ କଣ ଏତେ ବାଟ ଯାଇ ହବ? ଗୀତ ଟିକେ ଲଗେଇଲେ ଆମେ ନାଚ ଗୀତ କରିବା ନା ଆଉ।
ହଁ, ମ୍ୟୁଜିକ? କଣ କହିଲେ ଶାଳକ ମହାଶୟ? ମ୍ୟୁଜିକ? ପୁଅ ମନ ଖାଲି ଗଗନରେ ଉଡୁଛି ଆଉ। ହଉ ହଉ, ଲଗଉଛି। ଆରେ ଆରେ ଆରେ, ଇଏ କଣ ବନ୍ଦ ହେଇଯାଉଛି? ଆରେ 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 ଆରେ, କଣ ହେଲା ଗାଡିର? ଆରେ ଆରେ, ଇଏ କଣ? ଆରେ ଇଏ କଣ ବନ୍ଦ ହେଇଯାଉଛି? ଏ ଧକଉଛି କଣ ଏମିତି?
ଆରେ ଆରେ, ଗାଡି ଷ୍ଟାର୍ଟ କଣ ବନ୍ଦ କରିଦେଲ?
ଆରେ ବନ୍ଦ କରିଦେଲି ନୁହଁ, ବନ୍ଦ ହେଇଗଲା। ରହ ମୁଁ ଦେଖୁଛି। ଉଫ୍, ଓ, କି ଗନ୍ଧ ହଉଛି! ଆରେ ଇଏ, ଆରେ ଧୂଆଁଟା କଣ ବାହାରୁଛି? ଆରେ ଆରେ ଶାନ୍ତି, ଆରେ ବୋଧେ ଗାଡିଟା ଖରାପ ହେଲା ନା କଣ ଆଉ?
ହେରା ଭାଇ, ଆମେ ଏବେ କଣ କରିବା ଯେ?
କଣ ଆଉ କରିବା, ଗାଡିକି ଠେଲି ଠେଲି ଗ୍ୟାରେଜ ନେବାକୁ ପଡିବ। ହଉ, ତୁ ଗୋଟେ କାମ କର, ପଛରୁ ଠେଲେ, ମୁଁ ଷ୍ଟେରିଂ ଧରୁଛି ଆଉ।
ବାহ, ବଢିଆ ଆଉ। ମୁଁ ଠେଲିବି ଆଉ ତମେ ବସିବ? ହେରା ମୁଁ ଜମା ଠେଲିବିନି ଯେ।
ଆରେ ଏ ସନିଆ, ମୋ ଧନଟା ପା, ଯା ଠେଲି ଦେ, ନହେଲେ ଆମେ ପୁରୀ ଯାଇପାରିବାନି।
ହଉ, ମୋ ଅପା କହିଲାଣି ମାନେ ମୁଁ ଠେଲୁଛି।
ଆ ଠେଲେ ମ, ବେଶୀ ରଙ୍ଗ ଦେଖାଉଛି। ଆରେ ଠେଲେ, ଆରେ ଜଲ୍ଦି ଠେଲେ। ଆରେ ସନିଆ, ଆରେ ଟିକେ ଜୋରେ ଠେଲେ, ଆରେ ଟିକେ ବଳ ଲଗେଇକି ଠେଲେ।
ଖାଇଲା ବେଳୁ ତ ଗେଫା ମାରୁଛୁ, ଠେଲି ପାରୁନୁ।
କଣ କହିଲ? ଆହୁରି ଠେଲିବି? କି କାର ଆଣିଲ ଯେ ଭାଇ, ମୋର ଫେଣ ମାରି ସାରିଲଣି।
ଯାହା କହ, ସନିଆ ଭାଇ ଆମର ବଢିଆ କାର ଠେଲୁଛନ୍ତି, ପୁରା ତ ଠେଲୁଛନ୍ତି ଆଉ।
ଆରେ ସନିଆ ଭାଇ, ଏ ସନିଆ ଭାଇ, ପୁରୀରୁ ମୋ ପାଇଁ କଣ ଆଣିଛ ବା? ଟିକେ ଦେଖେଇଲ, ଦେଖିବା କଣ ଆଣିଛ।
ଆରେ ଭାଇ, ଟିକେ ଦେଖିଲ, ଗାଡ଼ିଟା କଣ ଷ୍ଟାର୍ଟ ବନ୍ଦ ହେଇଗଲା।
ହଉ ହଉ, ଦେଖୁଛି ଭାଇ।
ହେରା ଭାଇ, ହେ ଟିକେ ଜଲ୍ଦି ଜଲ୍ଦି ଠିକ କର, ଆମେ ପୁରୀ ଯିବାର ଅଛି।
ଆଚ୍ଛା ଭାଇ, ଏ କାର୍ ତମେ କେବେ କିଣିଲ?
କେବେ ମାନେ? କାର ଆଜି ଆଣିଛି। କାହିଁ, କିଛି ଅସୁବିଧା ହେଲା କି?
ଆରେ ଭାଇ, ଏଥିରେ ତ ଅଟୋ ଇଞ୍ଜିନ୍ ଲାଗିଛି, ଏଟା ଠିକ୍ ହେଇପାରିବନି।
କଣ କହିଲ ଭାଇ? କାର ଆଉ ଠିକ ହବନି? ହେ ଭଗବାନ, ତା ମାନେ ଆମେ ଆଉ ପୁରୀ ଯାଇପାରିବୁନି।
ହଇଓ, ତମେ କାର ଦେଖିକି ଆଣିଥିଲ କି ନାହିଁ?
ବୁଝିଲ ଶାନ୍ତି, କାରଟା ପୁରାପୁରି ଭଲ ଦେଖାଯାଉଥିଲା, ଆଉ ମୁଁ କେମିତି ଜାଣିବି ତା ଭିତରେ ଏମିତି ଇଞ୍ଜିନ ଲାଗିଛି ବୋଲି? ମତେ ଲାଗୁଛି ସିଏ ବୋଧେ ଠକିଥିଲା ବୋଧେ ଆଉ।
ଠକିବନି? ନିଜକୁ ଅତି ଚାଲାକ ଭାବେ ଯିଏ, ସିଏ ଏମିତି ହିଁ ଠକାମିରେ ପଡେ। ହଉ, ତମେ ଏବେ କାର ଜଗିକି ବସିଥାଅ, ଆମେ ଭାଇ ଭଉଣୀ ଅଟୋରେ ଯାଉଛୁ।
ହଁ।
ହେରା, ଆମ ଭିଡିଓ ଦେଖିକି କଣ ପଳଉଛ? ହେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ। ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ? ଆଉ ହଁ, ଆମ ଧରିତ୍ରୀ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ଆଉ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦବ ମ।